Hello guys, welcome to a new vlog. So happy Ganesh Puja all of you. ସମସ୍ତଙ୍କୁ ମୋ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ସୋ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମାସ୍କ ପିନ୍ଧିକି ବୁଲୁଥିବେ। ଆଉ ଗଣେଶ ପୂଜା କେମିତି କ'ଣ କେମିତି ମନାଉଛନ୍ତି, ଆପଣ ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ସୋ ଆଜି ଗଣେଶ ପୂଜାରେ ଗୋଟେ ଭେଜ୍ ଆଇଟମ୍ ମୁଁ ବନେଇଛି, ତ ବହୁତ ହି ଫେମସ୍ ଆଇଟମ୍, ଓଡ଼ିଶା ଫେମସ୍ ଡାଲମା। ତ ଦେଖନ୍ତୁ ମୁଁ କେମିତି ଡାଲମା ବନେଇଛି। ମୁଁ ବହୁତ ପ୍ରକାର ପରିବା ୟୁଜ୍ କରିଛି, ପାଖାପାଖି 7-8ଟା ପରିବା ୟୁଜ୍ କରିକି ମୁଁ ଡାଲମାଟା ବନେଇଛି। ତ କେମିତି ବନେଇଛି ଆଉ କେଉଁଭଳି ଭାବରେ ବନେଇଛି ଦେଖନ୍ତୁ। ସୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆକିରି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟା ଏବେ ଷ୍ଟାର୍ଟ କରିବା। ସୋ ଆଜି ଗଣେଶ ଚତୁର୍ଥୀରେ ଗୋଟେ ଆମେ ଭେଜ୍ ଆଇଟମ୍ ବନେଇବା। ତ ଭେଜ୍ ଆଇଟମ୍ର ମାନେ ନାଁଟା ହେଲା ଆମର ଓଡ଼ିଶା ଫେମସ୍ ଡାଲମା। ତ ଡାଲମା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଇଠି ଦେଖନ୍ତୁ, ଏଇଟା ଆଳୁ ଅଛି, ଗାଜର ଅଛି, ଅମୃତଭଣ୍ଡା ଅଛି, କାଙ୍କଣ ଅଛି, ତା ସାଇଡ଼୍ରେ ଏଇଠି ବାଇଗଣ, ତା ସାଇଡ଼୍ରେ ଏଇଠି ପୋଟଳ, ଆଉ ଏଠି କଞ୍ଚା କଦଳୀ, ଆଉ ଏଠି ଟମାଟୋ ଆଉ ଲଙ୍କା। ଏଠି ଦେଖନ୍ତୁ ନାଡ଼ି ୟୁଜ୍ କରିଛି ମୁଁ, ନାଡ଼ି, ଆଉ ଏଠି ଅଦା ବଟା। ସୋ ଅଦା ଛେଚା ଆକ୍ଚୁଆଲି, ବଟା ନୁହଁ। ସୋ ଆପଣମାନେ ଡାଲମା ଏମିତି ବନାନ୍ତୁ। ଆପଣମାନେ ଯଦି ଡାଲମା ବନାନ୍ତି, ତାହେଲେ କ'ଣ କ'ଣ ୟୁଜ୍ କରନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ଏ ନାଡ଼ି ଜିନିଷଟା ପ୍ରାୟ ପୁରୀ ଏରିଆରେ ବେଶୀ ଆମେ ଲୋକ ଖାଉ। ତ ଆପଣମାନେ ଖାଆନ୍ତି ନା ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ତ ଏବେ ଦେଖିବା ଆଗକୁ କ'ଣ ଅଛି। ସୋ ଆଜିର ଡାଲମା ପାଇଁ ମୁଁ ୟୁଜ୍ କରୁଛି ମୁଗ ଡାଲି। ତ ଯେମିତିକି ଆମେ ଜାଣିଛେ, ମୁଗ ଡାଲିକୁ ଷ୍ଟାର୍ଟିଂରୁ ଟିକେ ଭାଜିବାକୁ ପଡ଼େ। ତ ମୁଁ ପ୍ରେସର୍ କୁକର୍ରେ ବନାଉଛି ଆଜି। ତ ମୁଗ ଡାଲିକୁ ଆଗେ ଆମେ ଭାଜିଦେବା ଟିକେ ଭଲସେ। ମୁଁ କଖାରୁ ଆଉ ସାରୁ ବି ୟୁଜ୍ କରିଛି। ଦେଖନ୍ତୁ, ଏତିକି ସବୁ ପରିବା ଆମେ ନେଇକି କରିବା। ଆଉ ଏଠି ପ୍ରେସର୍ କୁକର୍ରେ ଏବେ ମୁଁ ଭାଜି ଦେଇଛି। ଏବେ ପ୍ରେସର୍ କୁକର୍ରେ ଏରା ସବୁ ଆଡ଼୍ କରିବା ଆମେ। ଦେଖନ୍ତୁ ଆଗକୁ ଭିଡ଼ିଓରେ କ'ଣ ହେଉଛି। ସୋ ବର୍ତ୍ତମାନ ଏବେ ଆମେ ଗୋଟେ ଗୋଟେ କରି ପରିବା ଆଡ଼୍ କରିବା। ତ ଫାଷ୍ଟ ମୁଁ କଖାରୁ ଆଉ ସାରୁ ଆଡ଼୍ କରିଦେଉଛି, କଦଳୀ, ତାପରେ ଏଠି ଆମର ବାଇଗଣ ଆଡ଼୍ କରିବା, ତାପରେ ପୋଟଳ ଆଡ଼୍ କରିବା। ସବୁତକ ପରିବା, ବାଇଗଣ, ପୋଟଳ, ତାପରେ କାଙ୍କଣ, ଟମାଟୋ, ଆଳୁ, ଯାହା ବି ଥିଲା ପରିବା, ସବୁତକ ପରିବା ମୁଁ ଆଡ଼୍ କରିଦେଉଛି। ଆଉ ପ୍ରେସର୍ କୁକର୍ ଆଜି ଭଲସେ ପ୍ରେସରାଇଜ୍ କରିବେ, କାହିଁକିନା ଯେମିତିକି ସବୁତକ ପରିବା ମିଶିଯିବ, ମାନେ ଚିହ୍ନି ପାରୁନଥିବେ। ଯେମିତି ଗୋଟା ଗୋଟା ହେଇକି ରହିଲେ ଭଲ ଲାଗିବନି ଡାଲମାଟା। ସବୁତକ ପରିବା ଯେମିତି ନିଜ ନିଜ ସହିତ ମିଶିଯିବେ, ସବୁତକ ପରିବା ଯେମିତି ମିଶିଯିବେ। ତ ଏବେ ଆମେ ପ୍ରେସର୍ କୁକର୍ କରିବା। ତ ଫାଷ୍ଟ ଟିକେ ହଳଦୀ ଆଡ଼୍ କରିଦେବା। ତାପରେ ଟେଷ୍ଟ ହିସାବରେ ଲୁଣ ଦେବା। ଏବେ ଗ୍ୟାସରେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଡାଲମା ପୁରା ସିଝିଗଲାଣି ଆଉ ମ୍ୟାକ୍ସିମମ୍ ପରିବା ସବୁ ନିଜ ନିଜ ସହିତ ମିଶି ଯାଇଛନ୍ତି। ଟମାଟୋଟା ମିଶିନି, ସେ ଟିକେ ମାନୁନି କଥାଟା। ଆଉ ବାକି ସମସ୍ତେ ନିଜ ନିଜ ସହିତ ମିଶି ଯାଇଛନ୍ତି। ଏବେ ଆକୁ ଛୁଙ୍କ ଦେବା। ଡାଲମାକୁ ଛୁଙ୍କ ଦେବା। ତ ମୁଁ ଏଥିପାଇଁ ଆମର ଦେଶୀ ଗୁଆ ଘିଅ ନେଇଛି। ଏଥିରେ ଆମେ ଜିରା ପକାଇଦେବା। ଜିରା ପକାଇଦେଲା ପରେ ଏବେ ଆମେ ଶୁଖିଲା ଲଙ୍କା 3ଟା, ତାପରେ ଆମ ସମସ୍ତଙ୍କର ଫେଭରେଟ୍ ଭୃସଙ୍ଗ ପତ୍ର, ତାପରେ ଆମେ ଯେଉଁ ଛେଚା ଅଦା ରଖିଥିଲେ ସେଇଟା ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିବା। ଏସବୁକୁ ଭଲସେ ଏବେ ମିକ୍ସ କରିବା। ଏବେ ଆମେ ଏଠି ନାଡ଼ି ଆଡ଼୍ କରିଦେବା, ଯେଉଁ ନାଡ଼ି ମୁଁ ରଖିଥିଲି। ଟିକେ ଆକୁ ଭାଜିଦେବା। ଏବେ ବର୍ତ୍ତମାନ ଆମ ଡାଲିଟା ଫୁଟିବା ଆରମ୍ଭ ହେଇଗଲାଣି। ଟିକେ ଆମେ ଜିରା ପାଉଡ଼ର ଆଡ଼୍ କରିପାରିବା। ଆପଣ ଚାହିଁଲେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ଆଡ଼୍ କରିପାରିବେ, ବଟ୍ ମୁଁ ଖାଲି ଜିରା ପାଉଡ଼ରଟା ଆଡ଼୍ କରୁଛି, ମୁଁ ଶୁଖିଲା ଲଙ୍କା ପାଉଡ଼ର ଆଡ଼୍ କରୁନି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ଆଉ ଚାହିଁଲେ ଡାଲମା ପାଉଡ଼ର ଯେଉଁଟା ମାର୍କେଟରେ ମିଳୁଛି ସେଇଟା ବି ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା। ବଟ୍ ମୁଁ ଆଡ଼୍ କରୁନି, କାହିଁକିନା ଏଇଟା ଟିକେ ଅଲଗା ଟାଇପ୍ର ଟେଷ୍ଟ ଆସିବ ଏମିତି କଲେ। ତ ମୁଁ ଓଡ଼ିଆମାନଙ୍କର ଫେମସ୍ ଡାଲମା ତିଆରି ହେଇଯାଇଛି। ଏବେ ଦେଖିପାରୁଥିବେ କେତେ ବହଳିଆ ହେଇଛି ଡାଲମାଟା ପୁରା। ଦେଖନ୍ତୁ କେତେ ବହଳିଆ ହେଇଛି। ଏବେ ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି। ଦେଖନ୍ତୁ ଡାଲମାଟା ଦେଖିପାରୁଥିବେ କେମିତି ହେଇଛି, କେତେ ବହଳିଆ। ଦେଖନ୍ତୁ, ପାଣି ବହୁତ, ଖାଲି ପରିବା ଆଉ ସବୁ ମିକ୍ସ ହେଇଯାଇଛି। ସବୁତକ ପରିବା ନିଜ ନିଜ ସହିତ ମିକ୍ସ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି ଡାଲମାଟା। ଏବେ ମୁଁ ଟେଷ୍ଟ କରିକି ଜଣାଉଛି। ଟେଷ୍ଟ କରିବା ଆମର ଓଡ଼ିଆ ଫେମସ୍ ଡାଲମା। ଖାଲି ଗରମ ଗରମ ଅରୁଆ ଭାତ, ପାମ୍ପଡ଼ ଟିକେ, ସାଲାଡ଼ ଟିକେ, ଆଉ କିଛି ଦରକାର ନାହିଁ। ଆଉ ଏଇଭଳିଆ ଡାଲମା ପୁରା ହେଲ୍ଦି। 7ଟା 8ଟା ପରିବା ମୁଁ ୟୁଜ୍ କରିକି ବନେଇଛି। ଏଇଟା ପୁରା ହେଲ୍ଦି ଆଉ ବହୁତ। ଖାଲି ଅରୁଆ ଭାତରେ ଟିକେ ଘିଅ ପଡ଼ିଥିବ ଆଉ ଏ ଡାଲମା ହେବ, ଜମିଯିବ, ପୁରା ମସ୍ତ ଲାଗିବ। ଟେଷ୍ଟଟା ବି ଘିଅରେ ତିଆରି ହେଇଛି, ମସ୍ତ ଲାଗୁଛି, ବହୁତ ବଢ଼ିଆ ହେଇଛି। ଅଦା, ଜିରା ସବୁର ଟେଷ୍ଟ ଆସୁଛି। ଆଉ ସବୁତକ ପରିବା ଦେଖନ୍ତୁ ମିକ୍ସ ହେଇଯାଇଛନ୍ତି, ଗୋଟେ ଗୋଟେ ମିକ୍ସ ହେଇନି, ଆଉ ବାକି ସବୁ ମିକ୍ସ ହେଇଯାଇଛି। ଦେଖନ୍ତୁ ବହଳିଆ କେତେ ଅଛି। ତ ଜଲ୍ଦି ଆପଣ ତ ବନାନ୍ତି ଘରେ, ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ଆପଣ ଗଣେଶ ଚତୁର୍ଥୀ କେମିତି ବନେଇଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା।